ପାକିସ୍ତାନରେ ଓଡିଶା ସିମକାର୍ଡ଼ ଅପରେଟ ଘଟଣା। ଗିରଫ ୬ ଅଭିଯୁକ୍ତ ବିରୁଦ୍ଧରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ପ୍ରାଥମିକ ଚାର୍ଜସିଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସଟିଏଫ। ୬ ଅଭିଯୁକ୍ତଙ୍କ ବିରୁଦ୍ଧରେ 1200 ପୃଷ୍ଠାର ଚାର୍ଜସିଟ ଦାଖଲ ହୋଇଛି। ପ୍ରାୟ ୧୬ ଜଣ ସାକ୍ଷୀ ଅଛନ୍ତି। ୬ ଜଣ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ଅଭିଜିତ ସଞ୍ଜୟ ଜାମ୍ବୁରେ, ଯାଜପୁରର ପ୍ରୀତମ କର, ସୌମ୍ୟ ପଟ୍ଟନାୟକ, ନୟାଗଡ଼ର ପଠାଣି ସାମନ୍ତ ଓ ସରୋଜ ନାୟକ ଓ ପ୍ରଦ୍ୟୁମ୍ନ କୁମାର ସାହୁ। ଏସଟିଏଫ୍ର ସୂଚନା ଅନୁସାରେ ପ୍ରାଥମିକ ଚାର୍ଜସିଟ ଦାଖଲ ହୋଇଛି। ପୁରା ଘଟଣାର ମାଷ୍ଟରମାଇଣ୍ଡ ଅଭିଜିତ ସଞ୍ଜୟ ଜାମ୍ବୁର, ଯାଜପୁରର ପ୍ରୀତମ କର ଓ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା। ଅଭିଯୁକ୍ତଙ୍କ ବିରୁଦ୍ଧରେ 3000 ପୃଷ୍ଠାର ଚାର୍ଜସିଟ ଦାଖଲ କରିବା ସହ ପ୍ରାୟ ୧୬ ଜଣ ସାକ୍ଷୀ ଅଛନ୍ତି। ଏସଟିଏଫ୍ ତଥ୍ୟ ଅନୁସାରେ ଏହି ଘଟଣାରେ ପ୍ରଥମେ ନୟାଗଡ଼ ପଠାଣି ସାମନ୍ତ ଲେଙ୍କାଙ୍କ ସହ ୩ ଜଣଙ୍କୁ ଗିରଫ କରାଯାଇଥିଲା। ପରେ ଅନ୍ୟ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ପଠାଣି ସାମନ୍ତ ଲେଙ୍କା ଓ ପ୍ରୀତମ କର ସିଧାସଳଖ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କ ରହିଛି। ଆଉ ଏହି ୨ ଜଣଙ୍କୁ ସାହାଯ୍ୟ କରିଥିଲେ ଗିରଫ ସଫ୍ଟୱେର ଇଞ୍ଜିନିୟର ଅଭିଜିତ ସଞ୍ଜୟ ଜାମ୍ବୁର। ପାକିସ୍ତାନରୁ ନୟାଗଡ଼ ଭାୟା ପୁନେ ଦେଇ ଅଭିଯୁକ୍ତଙ୍କ ପାଖକୁ ଆସିଥିଲା ଟଙ୍କା। ଅଭିଯୁକ୍ତମାନେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ପାଇଁ 2018 ମସିହାରୁ କାମ କରୁଥିଲେ। ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ କୁରମର ଅବଦୁଲ ହମିଦ ଓ ସୟଦ ଦାନିଶ ଅଲ୍ଲୀ ସହ ଯୋଗାଯୋଗରେ ଥିଲେ। ଏପରିକି ପ୍ରତି ଓଟିପି ପିଛା ଅଭିଯୁକ୍ତମାନେ 1000ରୁ 3000 ପର୍ଯ୍ୟନ୍ତ ଟଙ୍କା ନେଉଥିଲେ। ଏ ଘଟଣାରେ ମୁମ୍ବାଇର ଏଟିଏସ୍ ଓ ଏନ୍ଆଇ ଟିମ୍ ଭୁବନେଶ୍ୱର ଆସି ଅଭିଜିତ ସଞ୍ଜୟ ଜାମ୍ବୁରକୁ ଆସି ଜେରା କରିଥିଲେ। ଜେରାରେ ଅନେକ ତଥ୍ୟ ହାସଲ କରିଛି ଟିମ୍। ଏପରିକି ଅଭିଜିତ ସଞ୍ଜୟ ଜାମ୍ବୁର ହନିଟ୍ରାପ୍ କୁଇନ୍ମାନଙ୍କ ସହ ଲିଙ୍କ ଥିବା ତଦନ୍ତରେ ଜଣାପଡ଼ିଥିଲା। ଏ ଘଟଣାରେ ଏସଟିଏଫ୍ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ଫାଇନାଲ ଚାର୍ଜସିଟ ଦାଖଲ କରିବ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।